ଜୟ ଜଗନ୍ନାଥ। ଆମର ଏବେ ବ୍ୟାଚେସ୍ ଫିଷ୍ଟ ହେଉଛି। ଟୋକା ଆମର ଏବେ ଚିକେନ କଷଉଛି, ଯାହାକି ମନୋଜ। ଦେଖନ୍ତୁ, ପୁରା ଚିକେନଟା ପୁରା ରେଡ୍ ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖନ୍ତୁ, ଘାଣ୍ଟିଲା ଏବେ। ହାତ ମାରୁଛୁ ନା କ'ଣ? Ready ready. ଯୋଉଠି ଯାହାର ଭୋଜି ହବ, ୟାକୁ ଡାକି ନେବ। ଇଏ ରୋଷେଇଆ, ଭଡ଼ା ନେଉଛି 500, କିନ୍ତୁ ଆମ କ୍ଲାସମେଟ୍ ସାଙ୍ଗ ବୋଲି ସିଏ ଆମ ପାଇଁ ଫ୍ରିରେ କରୁଛି। ଇଏ ଆସିଛି ଆମର କୋଉଠୁ ସାଙ୍ଗ? ତମେ କୋଉଠୁ ଆସିଛ? ନୀଳାଦ୍ରି ବିହାର। ସାଙ୍ଗ ନୀଳାଦ୍ରି ବିହାର। ତମେ କୋଉଠୁ ଆସିଛ? ତମେ ସାଙ୍ଗ କୋଉଠି?
ଆମ ଘର ଏଇଟା।
ହେ ଛାଡ଼େ। ସାଙ୍ଗ, ତମେ କୋଉଠୁ ଆସିଛ?
ମୁଁ ପାତ୍ରପଡ଼ାରୁ ଆସିଛି, ଆପଣ ଜାଣିଛନ୍ତି।
ପାତ୍ରପଡ଼ାରେ କେତେ କଷ୍ଟ ଜାଣିଛ? ଖରା ତରା ଦେଖିଲେ କେମିତିଆ ପାଗ, ପୁରା କିଛି ଦେଖାଯାଉନି, ପୁରା ଖରା ତରା। ସାଙ୍ଗ, ତମେ କୋଉଠୁ ଆସିଛ? ରୁଦ୍ର?
ମୁଁ ଆଇଛି ଏଇଠୁ ଓଡ଼ିଶାରୁ।
ଏ ଶଳା ଗୋଡ଼ି ସାହିରୁ ଆସିଛି।
ଆମେ ଆସିଛୁ ଭାଇ।
ତମେ କୋଉଠୁ ଆସିଛ?
ଆମେ ଆସିଛୁ ଭାଇ ୟୁନିଟ୍ 1 ମାର୍କେଟ।
ବାବାରେ, ଭୁବନେଶ୍ୱର ଟୋକା ଟୋକା। ଆଉ ତମେ? ରଘୁନାଥପୁର ଭିଲେଜ। ଆଉ ଏଠି ଆସିଛି ପୁରା ଲୋକାଲ ମାର୍କା ଟୋକା, ଯିଏକି ୟୁଟ୍ୟୁବ ବ୍ଲଗର ଅମିତ ଭାଇନା ବ୍ଲଗ୍ସ। ଆମର ଏବେ ଭାତ ବି ହେଇଯାଇଛି, ଟିକେ ଖୋଲନ୍ତୁ। ଦେଖନ୍ତୁ, ପୁରା ଭାତ ରେଡି, ଚିକେନ ସେପଟରେ କଷା ଚାଲିଛି। ଏ ସେ କାଳିଆ ବୋଲ, ସେ ସବୁଠୁ ଆମ କ୍ଲାସରେ ଗୋରା। ଦେଖନ୍ତୁ, ଏଇ ଗୋରା ପିଲାଟା ଦେଖନ୍ତୁ ଟିକେ, ତାକୁ ଦେଖିକି ଟିକେ ଲାଇକ୍ ଭଲରେ କରିବେ। ଆଉ ଇଏ ହଉଛି ସବୁଠୁ ଆମର ଯାହାକି ଡ୍ୟାସ୍ ପୁରା ହ୍ୟାଣ୍ଡସମ୍। ଦେଖନ୍ତୁ, ରେଡି ଭଲରେ, ପୁରା ସ୍ମାଇଲ୍ ଟୋକା ଜଳୁଛି। ଏ ଟୋକା ନୂଆ ରୂପା ଚେନ୍ ଆଣିଛି, ସେଥିପାଇଁ ଚେନ୍ ବି ପକେଇକି ଦେଖିଲାଣି ବାହାରେ। ଆଉ ରୋଷେଇଆ ସାର୍, ଆପଣ କଣ କହିବେ ଟିକେ କୁହନ୍ତୁ। ଭଲ ରୋଷେଇ କଣ? ନିଜେ ନିଜେ ଭଲ ରୋଷେଇ। ଏରେ କଣ ନାହିଁ, ଗୋଟେ କମି ଯାଇଛି କଣ?
କଣ କମି ଯାଇଛି?
ଏ ତରକାରୀ କଣ ପଡିବ ଆଉ ଗୋଟେ? ଏ ମନେ କଣ ପଡିବ?
ଧନିଆ ପତ୍ର ପଡିବ।
ଆଉ ଗୋଟେ ଲୋକାଲ ମାର୍କା ହିରୋ ଆସିଛି, କାଳନ୍ଦି। ଇଏ ଆମର ରୋଷେଇର ପ୍ରସ୍ତୁତ ଆରମ୍ଭ କରିଥିଲେ। ଦେଖନ୍ତୁ। ଏ ଭାଷା କଣ କହୁଛୁ? ଇଏ ଆମର ଯିଏକି ଭୋଜିରେ ଅଧିକା ସହାୟତା କରିଥିଲେ।
ସହାୟତା ନାହିଁ, ଆୟୋଜନର ମୂଳ।
ଆୟୋଜନ ବୁଝାବୁଝି କରିଛି ସବୁ।
ବୁଝାବୁଝି କରୁଛ? ହଉ, ଠିକ ଅଛି। ଏ ବାବୁ ଆମର ବୁଝାବୁଝି କରୁଛନ୍ତି। ତାଙ୍କ ବିଲ ଏଠି ଦେଖନ୍ତୁ, ପୁରା ଫସଲ ଏରିଆ। ଏକରେ ବିକିଲେ ପୁରା କୋଟି, ଘରେ ଆଉ ଶୋଇବେନି, ପୁରା ରାତି ସାରା ପଇସାରେ ମାନେ ଖାଲି ଗଡ଼ିବେ ହେଲା।
ବସି ବସି
ଆରେ
ହଉ ଟିକେ, ତୁ ଭଲ ରୋଷେଇ କର, ମୁଁ ଧନିଆ ପତ୍ର ନେଇକି ଆସୁଛି ଘରୁ, ହେଲା। ଏଇ ଟାଇମରେ ଆଉ ଧନିଆ ପତ୍ର କଥା ମନେ ପଡୁଛି।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମ ସାରଙ୍କ କେତେ ଆଟିଟ୍ୟୁଡ, ସେ କିଛି କହିବି ନାହାନ୍ତି ଆମ ବିଷୟରେ।
ଭାଇ, ମାଲ ଫାଲ ସେଗୁଡ଼ା ଆମେ ପିଅନ୍ତିନି। ଷ୍ଟୁଡେଣ୍ଟ ହେଇକି ମାଲ କଥା ଉଠଉଛି କଣ ଭାଇ? ଧନିଆ ପତ୍ର ପାଇଁ ମାନେ ସାମାନ୍ୟ ଦିଟା ପତ୍ର, ସେଥିପାଇଁ ଚାରି ଜଣ ତିନି ଜଣ ଯାଉଛି ଦେଖିଲ। ତ ଏବେ ଆମେ ଧନିଆ ପତ୍ର ନେଇକି ଆସିଲୁ, ତ ତା ସହିତ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବି ଆଣିଛୁ, କାହିଁକିନା ପିଲା ଖରା ତରା ଏଠି ଅଛନ୍ତି, ଭାରି ପୁରା ଗୁଳମୁଳିଆ ହେଉଛି ପାଗ। ତରକାରୀ ପୋଡ଼ିଗଲାଣି, ଚାଲ ଚାଲ, ଦୌଡ଼ି ଦୌଡ଼ି ଚାଲ। ଦେଖନ୍ତୁ, ଖାଲି ଚୁଟିକି ହାତ ମାଇଲା, ହେୟାର କଟିଂ।
ଦେଖନ୍ତୁ, ବାଳ ଗୁଡାକ ମୋର ବହୁତ ଲମ୍ବା ହେଇଯାଇଛି ତ।
ଡ୍ୟାସ୍ କଥା କଣ କହୁଛୁ? ଚୁଟି।
ଭୋଜି করে ଧନିଆ ପତ୍ର ନାହିଁ, ତେଣୁ ଅମି ଯାଇକି ତାଙ୍କ ଘରୁ ଧନିଆ ପତ୍ର ଧରିକି ଆଇଛନ୍ତି।
ଆମ ଘରୁ ଧନିଆ ପତ୍ର।
ସେ ଆମକୁ ଜଳ ମଧ୍ୟ ଦେଲେ ପିଇବା ପାଇଁ।
ହଁ, ଜଳ। ମୋ ମମି ସିଆଡୁ ମୋ ଛାଞ୍ଚୁଣି ଧରି ଗୋଡେଇଛି।
ବହୁତ ଗରମ ହଉଛି, ତେଣୁ ଆମେ ଯାଇଥିଲୁ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ।
ଏବେ ଆମର ଚିକେନ କଷା ବି ପୁରା ହବା ଉପରେ ହେଇଗଲାଣି। ଦେଖନ୍ତୁ, ଚିକେନଟା ପୁରା ଲାଲ ଲାଲ ଦେଖାଯାଉଛି, ପୁରା କଷ। ଏଇଠି ଆମର ରୋଷେଇଆ।
ଚିକେନ ରାଗ ହେଇଯାଇଛି।
ଏଇଠି ଚିକେନ ରାଗ। ଆରେ ହେ, କିଏ ରୋଷେଇଆ ସାଙ୍ଗ? କଣ ତୋତେ ଏତେ ଟଙ୍କାରେ ଭଡ଼ାରେ ଜାଣିଛୁ? ତୁ ଜାଣିବା ଦରକାର ସାଙ୍ଗଟି। ଏ ଲାଷ୍ଟ ରାଗ କରୁଛି ପିଲା, ଗୋଟେ ରାଗିବେନି?
ରାଗ ଟିକେ ଝୋଳ ଦିଆ ହେଇଗଲେ ରାଗ କମି।
ମାଇ ଗଡ୍, ଏ ସେଠି ଗୋଟେ ନାଦୁଛନ୍ତି କଣ? ଶଳା ଅଧା ହେଇଛି ସେଠି, ଗୋଟେ ବହି କଣ ସମାଧି କରିସାରିଲେଣି। ଇସି ସାଙ୍ଗ, ମୋ ପାଇଁ କାଇଁ
ହାଡ଼ଟା ଅଛି।
ଦେଖ, କିଛି ନାହିଁ, ଡ୍ୟାସ୍ ଫାଙ୍କା।
ଆଳୁ ଆଳୁ ଆଳୁ।
ଚିକେନଟା ପୁରା କଷା ହେଇକି ପୁରା ରଡ ହେଇଯାଇଛି। ଦେଖିବା ଏବେ। ୱାଓ, ପୁରା କେତେ ଲାଲ ଲାଲ ଦେଖାଯାଉଛି ଦେଖିଥିବେ। ପିସ୍ ବି ପୁରା ଆମର ଅଲଗା ପ୍ରକାର ଆସିଛି। ଏବେ ଆମର ଟିକେ କଷା ବାରିବ ଟେଷ୍ଟ କରିବା ପାଇଁ। ଦେଖନ୍ତୁ, ପୁରା ରେଡ୍, ପୁରା ବାପରେ, ପୁରା ମଟନ ଭଳିଆ ପୁରା ଦେଖାଯାଉଛି। ପୁରା ଭଲରେ ଘାଣ୍ଟିକି କଷାଟା ରେଡି କର। ରୋଷେଇଆ ନା ବା ମନୋଜ ସେଠି ଅଛି। ତମେ ସାଙ୍ଗ ଆରେଞ୍ଜମେଣ୍ଟ କରିଛ ସବୁ, ତମ ନାଁ କଣ କୁହା ନା କଣ? ରେଡି ଭଲରେ। ବାବାରେ, ପିସ୍ ହେଇଗଲ, ପୁରା ଅଲଗା ପ୍ରକାର ଲୁକ୍ ଦେଖାଯାଉଛି।
ଆଳୁ ଆଳୁ କାଢେ, ଆଳୁ ଗୁରା ବି କାଢେ, ଆଳୁ ଚକୁଟି ଖାଇଛି। ଆଳୁ ଆଳୁ କାଢେ, ଆଳୁ କାଢେ, ଝୋଳ କାଢେ, ଆଳୁ କାଢେ। ଚାଲ।
ଦେଖନ୍ତୁ।
ଆଳୁ ଆଳୁ କାଢେ, ଆଳୁ।
ତ ବାହାର କର ଚିକେନ, ସେ କିଛି ହବନି, ନେଇକି ଆସ। ଆଉ ଗ୍ରେଭି ଆଣି, ଗ୍ରେଭି ଆଣି, ଗ୍ରେଭି ଆଣି। ପୁରା କଷାଟା ପୁରା ଆଜି ପୁରା ଅଲଗା ପ୍ରକାର ଲୁକ୍ ଦେଖାଯାଉଛି। ଚାଲ ଚାଲ ଚାଲ, ସେତିକି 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 ସେତିକି, ବାସ୍।
କଭର କରିଦିଅ।
ବାସ୍। ତ ଏବେ କଷା ଆମର ଟେଷ୍ଟ କରାହବ। ଦେଖନ୍ତୁ, ଏଇଠି ଆମର ଏବେ ପୁରା ଚିକେନ ଆସିଯାଇଛି, ମଝିରେ ଥୁଆ ହେଇଛି। ଦେଖନ୍ତୁ, ଟୋଟାଲ 10 ପିଲା ଅଛନ୍ତି ଆମର ଏଠି।
ଏ ଆମର ଏଇଟା।
ଦେଖନ୍ତୁ।
ଦଶ ମାନେ ଜାଣନ୍ତୁ, ଆମର ଏଇଟା ପିଇବୁ।
ସେଇଟା ଦେ ତାଙ୍କୁ, ସେଇଟା ଦେ, ଏଇଟା ଦେଇଦେ।
ଦେଖନ୍ତୁ, ଆମର ପୁରା ଏବେ ପୁରା ଘୋ ଘା ହବ, ଚିକେନ ଆସିଗଲା। ଦେଖନ୍ତୁ, ପୁରା ଲାଲ ଦେଖାଯାଉଛି। ତା ପିସ୍ କେମିତି ଅଛି, ଭଲ ନା ଖରାପ?
ଲୋକଙ୍କ ପାଇଁ ତ।
ହଁ।
ଏଇଟା ନନଭେଜ ଲୋକଙ୍କ।
ସାର୍, କେନ୍ତା ପିସ୍ କେମିତି ଅଛି?
ପାଣି ଦେଇଦେଲୁ ପାଣି।
ଏ ସାର୍, ପିସ୍ କେମିତି ଅଛି କହ ଟିକେ।
ହଁ, ବଢିଆ ଅଛି।
ବଢିଆ ଅଛି ତ?
ପିସ୍ ପୁରା ବଢିଆ।
ପୁରା ରଡ ଅଛି। ତାହେଲେ ଏବେ ଟେଷ୍ଟ କରିକି ଦେଖିବା।
ଆମେ ଭେଜ ଭାଇ, ଭେଜ ଭାଇ, ଭେଜ ଭେଜ।
ଏ ଟେଷ୍ଟ କର, ଟେଷ୍ଟ କର।
ଆରେ ସେ ଚାଖଣ।
ଟେଷ୍ଟ କରିବା, କେମିତି ଲାଗୁଛି।
ବସ୍ ଉପରେ ସବୁ ଜାଗା।
ଭାଇ, କଷାଟା ପୁରା ଅଲଗା ପ୍ରକାର ଲାଗୁଛି।
ଆଠଟା ରହିଲେ ଟିକେ ଦେଖିଲୁ ନା, ସାତଟା ଥିବ। ଏଟା ଅମିତ।
ହଁ, ଅଲଗା ପ୍ରକାର ପୁରା ଲାଗୁଛି ସାଙ୍ଗ, ପୁରା କଷ ଲାଗୁଛି ରେ ଚିକେନ କଷା। ମୁଁ ସବୁ ଏକା ଖାଇଦେବି, 5 କେଜି ମୁଁ ଏକା ଖାଇବି। ମୋ ସାଙ୍ଗ ଟେଷ୍ଟ କରିବ ଚିକେନ। ଆଗେ ହାତ ତା ଦିଆଯାଉଛି ନା କଣ ଦେଖିକା।
ସେ ପିସ୍ ପାଉନି।
କେମିତି ଲାଗୁଛି?
ମୋ ଦେଲେ ସିନା ମୋର।
ପୁରା ସୁପର। ଆଜି ପୁରା ଚିକେନ ଟା ଘୋ ପୁରା ଘୋ ଘା ଆମ୍ବିଲା। ଦେଖନ୍ତୁ, ଚିକେନ ଖାଇବାରେ ଏତେ
ସିଗାରେଟ ଗୋଟା ରଖିଦେ ମୋ ପାଇଁ, ମୁଁ ଲାଷ୍ଟ।
ପୁରା ଘୋଘା। ମୁଁ ବି ପୁରା ଖାଇବାରେ ପୁରା ଜମା ବି ଛାଡେ ନାହିଁ। ଫାଇନାଲି ଆମର ଚିକେନ ପୁରା ହେଇଗଲା। ଦେଖନ୍ତୁ, କଲର କେମିତି ଦେଖାଯାଉଛି।
ଦେଖନ୍ତୁ, ମୁଁ ଚିକେନରେ ମୁଁ ଚିକେନ ଧୋଇ ଦେଇଛି, ମୋତେ କହିଦିଅନ୍ତୁ।
ହଁ।
ମୁଁ ଚିକେନଟା ଧୋଇ ଦେଇଛି, ମନୋଜକୁ ହେଲ୍ପ କରିଛି ସବୁ କାମରେ। ଏ ପିଲାଟି କିଛି କହନି, ଖାଲି ଧନିଆ ପତ୍ର ଘରୁ ଯାଇକି ନେଇଛି, ଆଉ କିଛି ନାହିଁ।
ଏ ଦେଖନ୍ତୁ, ଧନିଆ ପତ୍ର ଘରୁ ଯାଇ 2 କିଲୋମିଟର ଯାଇଛି ଘରକୁ।
ଆଜ୍ଞା, ମୁଁ ବି ତାଙ୍କ ସାଙ୍ଗରେ ଯାଇଥିଲି। ବାଇ ମୁଁ ଯାଇଥିଲି ତମ ସାଙ୍ଗରେ।
ହଁ, ତମେ ମୋ ସହିତ ଯାଇଥିଲ, ହେଲେ କଣ କଷ୍ଟ କରିଥିଲ ନା କଣ?
କଷ୍ଟ କଲି ମାନେ ମୁଁ ପାହାଚ ଚଢି ଗଲି, ତମ ପାଣି ବାଲା ପାଣି।
ଓହୋ, ମାନେ ସିଏ ପାହାଚ ଚଢି ଗଲା ସେଟା। ଫାଇନାଲି ଭାଇ, ଆମର ଚିକେନ ଫିଷ୍ଟ ସରିବା ଉପରେ, କାହିଁକିନା ମୁଁ ଏବେ ଚିକେନ ଖାଉଛି।
ଚାଲିଛି।
ଚିକେନ ଖାଲି ଓନ୍ଲି ଲେଗ ପିସ୍।
ତୁ ଖାଉନୁ ମାଣ୍ଡ।
ମୋର ଗୋଟିଏ ଡାଇଲଗ।
ଟିକେ ସପୋର୍ଟ କର, କମେଣ୍ଟରେ ଦିଅ କି ତା ଚୁଟି କେମିତି ଲାଗୁଛି। ଏ ଦେଖୁନ, ଗୋଟେ ଥାଳିରେ ସାତ ଜଣ।
ଆମର ଏଠି ଦି ଜଣ, ଆମେ ଦି ଜଣ।
ଏଇଟା କାର ରହିଲା?
ମାଇକିନା ଅଣ୍ଡିରା।
ଭାଇ, ଭାଷା କୁହନି ରେ।
ଆଳୁ, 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 ଆଳୁ।
ଭାଇ, ତମେ କେବେ 10 ଜଣରେ 15 କେଜି ଚିକେନ ଖାଇଛ? 10 ଜଣ 15 କେଜି ଆମର ଚିକେନ ଖାଇଛନ୍ତି। ମାନେ ଏମିତିଆ ରାହାକ ଅଛନ୍ତି। ଦେଖିଲ ଭାଇ, ଇଏ ଗୋଟେ 7 କେଜି ଏକା ଖାଇବ।
ମାନେ ସବସ୍କ୍ରାଇବ ବଢାଇବା ପାଇଁ କିଛି ବି କହିବୁ। 4 କିଲୋ ଚିକେନ, 10 କିଲୋ ଚିକେନ କହୁଛୁ।
4 କେଜି ଚିକେନ କେବେ ବି 4 କେଜି, କମ ସେ କମ 8 କେଜି।
ଦେବି ଗୋଟେ 4 କେଜି, କେତେ କେଜି ଚିକେନ ଆସିଥିଲା?
8 କେଜି ନାଇଁ, 8 କେଜି ଦେଖିଲ ଭାଇ, ମିଛ କେହି ବି କହିବେନି। 8 କେଜି ଚିକେନ ଚାରି ଜଣ ଖାଉଛନ୍ତି, 10 ଜଣ ଖାଇଛନ୍ତି।
ସରି, ମୁଁ ଭୁଲରେ କହିଦେଇଥିଲି।
ସେ ପବନ କରିଥିଲା 8 କେଜି, ମୁଁ ଭାଇ ଖୋଲା କଥା କହୁଛି, 7 କିଲୋ 500।
ଦେଖ ଭାଇ, 7 କେଜି। ଆକ୍ଚୁଆଲି ଆମର 8 କେଜି ଚିକେନ ଆସିଛି, କିଛିଟା ଚାଙ୍ଖଣ ପାଇଁ ଯାଇଛି। ମାନେ ସେ କ'ଣ ପାଣି ଫାଣି ଥଣ୍ଡା ଫଣ୍ଡା ପିଉଥିଲେ, ତ ଆମେ ସେଗୁଡ଼ା କିଛି ଜାଣିନୁ। ତ ଆମେ ଏଠି ଖାଇବା ପାଇଁ ପୁରା ବହୁତ
ଖାଉଛୁ।
ଏଇଠି ବା।
ରୁଦ୍ର ବେଜିତି, ରୁଦ୍ର ବେଜିତି, ରୁଦ୍ର। ଆଜ୍ଞା, ମଧ୍ୟରେ ତ 250 ଟଙ୍କା ଉଠେଇ ଯାଇ।
ମୁଁ 10 ମାଇଲା ରିଟର୍ନ, ତାପରେ ଚଢିଲା।
ହେ ମାନେ କଣ ବାହାର ଲୋକ ଖାଇବି ଚଢୁଛ ନା କଣ?
ମାଗେ ତୁ ଜାଣିନ, ମାଗେଟା କେମିତି କଥାବାର୍ତ୍ତା କରୁଛୁ, ମାଗେଟା ବୁଝୁନ ମାଗେଟା ଆଉ।
ପୁଣି ଚାଲା, ପୁଣି ଉଠିଲା। କେତେ ପଣ୍ଡା ଟୋକା ନା ସବୁ ଖାଇବ।
ତୁ ଖା ବେ।
ଦେଖନ୍ତୁ, କିପି ସ୍ମାଇଲ। ଆମ ପିଲା ପୁରା ଚିକେନ ରେ
ଭାତ ପଟ ଏକଲା ଦେଇକି ପଳେଇଲା।
ବାଦଲ ପଟ, ବାଦଲ ପଟ।
8 କେଜି ଚିକେନ ଭାଇ କିଛି ବି ନାହିଁ। ଦେଖନ୍ତୁ, ଭାତ ବଳିଛି, ବାସ୍ ଚିକେନ ଖାଲି ଗ୍ରେଭି ଟିକେ ଅଛି, ଆଉ କିଛି ନାହିଁ। ତେଲୁଗୁ ଷ୍ଟାଇଲରେ ଖାଉଛନ୍ତି। ଦେଖନ୍ତୁ ଭାଇ, ଗୋଟାଏ ଥାଳି, ଗୋଟାଏ କଦଳୀ ପତ୍ରରେ ଆଉ ସବୁ ଆଇଁଷ।
ତାର ମନ ହେଇଛି ପରା।
ମରନା, ଏଇ ଏଇ, ମରିଯିବ, ମରିଯିବ। ଏଇ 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 ଏଇ, ତା ବଚା ବଚା, ଏଇ ଏଇ, ବଚା, ଏଇ ବଚା ବଚା, ଏଇ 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 ମା। ଫାଇନାଲି ଆମର ମାଡ଼ ଖାଇଗଲେ ରୁଦ୍ର ପ୍ରସାଦ।
କାଳିଆ, ଶିବ, ବାଦଲ ଦେଖ, ଶିବ ଦେଖ, ସେ ବାଦଲ ଏଇଠି।
ମତେ ଗୋଟେ କଥା କହିଦେ।
ଏ ଶିବ ଦେଖ, କୋଉଠି ଯାଇ ପାଇଲେନି।
ତୁମ ବେକ କଣ ପାଇଁ ଛାଟିଲି?
ଏଇ।
ହଁ।
ବେକ କଣ ପାଇଁ ଛାଟିଲି?
ତୁ ବା କହିଲୁ କଣ ଛୋଡ଼ିଦେବୁ।
ନିଜର କମନ ସେନ୍ସ ଥିବ ନା ନାଇଁ? ଭାଇ, ତମର ଯଦି ଏମିତି କେବେ ଭୋଜି ହଉଛି କି ବ୍ୟାଚେସ୍ ଫିଷ୍ଟ ହଉଛି, କେବେ ବି କରନ୍ତୁନି। କାହିଁକି ନା ଦେଖନ୍ତୁ, ଭୋଜି କରିକି ଏମିତି ଝଗଡ଼ା ହେବା ବହୁତ ଖରାପ। କାହିଁକିନା ମୋ ଦ୍ୱାରା ଦେଖ।
ଦେବାଶିଷ, ଆମେ ତୁ ହାତ ଉଠେଇଛି।
ଆରେ ଭାଇ, ଶୁଣ ରେ ଭାଇ।
ମୁଁ ଏକା ହାତ ଉଠେଇଛି।
ଆରେ ଭାଇ, ତ ଜୋକ୍ ରେ ଭାଇ, ତମେ ଏମିତି କହିଲେ ହବ ଝଗଡ଼ା? ତମେ ମତେ thank you କହିବ, କାହିଁକି ନା ମୁଁ ତମକୁ ଖାଇବାକୁ ଦେଉଛି। ଦେଖ, ଚିକେନ ଲେଗ ପିସ୍ ଆଉ ଯାହା ରହିଲା ତୁ ଖାଇ ଚାଲ ଧନ, ଖାଇ ଚାଲ। ହଁ, ଯେତେବେଳେ ମୋ ସାଙ୍ଗ ପଣ୍ଡା ଯିଏକି ସିଏ ଆଗକୁ ପୁରୀରେ ବ୍ରାହ୍ମଣ ରହିବେ। ଫଲୋ ମି, ୟେସ୍, ଓକେ। ହାତ ଧୋଇବା ଚାଲ, ହାତ ଧୋଇକି ଆସିବା। ହଁ, ତୁ ସାଙ୍ଗ।